ପାରିଲେନି ସୁବାସ, ବୁଝିବ ଭିଜିଲାନ୍ସ। ସୁବାସ ସିଂଙ୍କ ଉପରେ ବର୍ଷିଲେ ସୋଫିଆ ଫିର୍ଦ୍ଦୋସ। ସୋଫିଆ କହିଲେ, ସୁବାସ ବାବୁ ଜଣେ ଅଯୋଗ୍ୟ, ନିଜର ଅଯୋଗ୍ୟତାକୁ ନିଜେ ସ୍ୱୀକାର କରିଛନ୍ତି। ସୁବାସ ବାବୁ ଦୁର୍ନୀତି କରିଛନ୍ତି, ଆମେ ଭିଜିଲାନ୍ସ ପାଖକୁ ଯିବୁ। ସିଏ ହୁଏତ ପଦ ଛାଡ଼ିଦେବେ, ଆମେ କିନ୍ତୁ ତାଙ୍କୁ ଛାଡ଼ିବୁ ନାହିଁ।
ମୋକିମ ବାବୁ ତାଙ୍କ ଝିଅ, ପ୍ରଭାତୀ ବିଶ୍ୱାଳ ତାଙ୍କ ପୁଅ, ପ୍ରଭାତ ତ୍ରିପାଠୀ ତାଙ୍କ ପୁଅ, 8 ଜଣ ଲୋକ ପୁରା ଚାରିପଟରେ ଘେରିକି ମୁଁ କାମ କରିପାରିବି କଟକରେ ଏ ଡେଭଲପମେଣ୍ଟରେ?
ତ ସେ ନିଜେ ଗ୍ରହଣ କରିଦେଲେ କି ମୋର କାମ କରିପାରୁନାହିଁ, ତ ସେ ଗାଦି ଯଦି ଛାଡ଼ିବାକୁ ଚାହୁଁଛନ୍ତି ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତାଙ୍କ ବିରୋଧରେ ଭିଜିଲାନ୍ସକୁ ଯିବୁ, ଯେଉଁଭଳି ଦୁର୍ନୀତି କରିକି କଟକକୁ ଲୁଟିଛନ୍ତି।
ସୁବାସ ସିଂ ଅଭିଯୋଗ ଆଣିଥିଲେ, ଆଉ ଆଜି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସ ଜବାବ ଦେଲେ। କେବଳ ଜବାବ ଦେଲେ ନାହିଁ, ବରଂ ସିଏମସି ମେୟର ଜଣେ ଅଯୋଗ୍ୟ ବୋଲି ସିଧା ସିଧା କହିବାକୁ ପଛାଇଲେ ନାହିଁ। ଆଉ ସୋଫିଆ କହିଲେ, ଖୋଦ୍ ସୁବାସ ସିଂ ନିଜର ଅଯୋଗ୍ୟତାକୁ ନିଜେ ସ୍ୱୀକାର କରିଛନ୍ତି, ନିଜର ଅପାରଗତାକୁ ଘୋଡ଼ାଇବା ପାଇଁ ଏମିତି କିଛି କହିଛନ୍ତି। ସିଏ ହୁଏତ ଆଉ କିଛି ଦିନ ପରେ ଅବସର ନେବେ, ହେଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ସୋଫିଆ।
ତ ସେ ନିଜେ ଗ୍ରହଣ କରିଦେଲେ କି ମୋର କାମ କରିପାରୁନାହିଁ, ତ ସେ ଗାଦି ଯଦି ଛାଡ଼ିବାକୁ ଚାହୁଁଛନ୍ତି ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତାଙ୍କ ବିରୋଧରେ ଭିଜିଲାନ୍ସକୁ ଯିବୁ, ଯେଉଁଭଳି ଦୁର୍ନୀତି କରିକି କଟକକୁ ଲୁଟିଛନ୍ତି, ଶୋଷଣ କରୁଛନ୍ତି, ପ୍ରତ୍ୟେକ ପଇସା ଲୋକଙ୍କର, ଜନତାଙ୍କର ପଇସା ଯେଉଁଭଳି ଲୁଟିଛନ୍ତି, ତା ବିରୋଧରେ ତାଙ୍କୁ ଆମେ କସ୍ମିନ ଛାଡ଼ିବୁ ନାହିଁ, ଭିଜିଲାନ୍ସକୁ ମଧ୍ୟ ଯିବୁ।
ସୋଫିଆଙ୍କର ଦେବାଶିଷ ସାମନ୍ତରାୟଙ୍କ ସହ ସମ୍ପର୍କ ଅଛି, ସେମାନେ ମିଶି କଟକ ବିକାଶରେ ବାଧକ ସାଜିଛନ୍ତି ବୋଲି କହିଥିଲେ ସୁବାସ ସିଂ। ହେଲେ ଆଜି ଏହାର ଜବାବ ସୋଫିଆ ଫିର୍ଦ୍ଦୋସ ଦେଇଛନ୍ତି ଆଉ କହିଛନ୍ତି, କଟକରେ କୌଣସି ବିକାଶ କାମ ସୁବାସ ବାବୁ କରିପାରିଲେ ନାହିଁ, ସେ ବହୁତ ଦୁର୍ନୀତି କରିଛନ୍ତି, ସବୁ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେବ ଆଉ ତାଙ୍କ ମୁଖା ଖୋଲିବ।
ମେୟର ସୁବାସ ସିଂ ସେ ନିଜେ ନିଜ ପାଟିରେ ଗ୍ରହଣ କରୁଛନ୍ତି କି ସେ କାମ କରିପାରୁନାହାନ୍ତି। ତାଙ୍କର ଆଉ 6-7 ମାସ ରହିଲା ରିଟାୟାରମେଣ୍ଟ ପାଇଁ, ତା ଆଗରୁ ସେ ଗ୍ରହଣ କରିଦେଲେ କି ମୁଁ କାମ କରିପାରୁନି। ଯଦି କରିପାରୁନାହାନ୍ତି, ଗାଦି ଯଦି ଛାଡ଼ିବାକୁ ଚାହୁଁଛନ୍ତି ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତାଙ୍କ ବିରୋଧରେ ଭିଜିଲାନ୍ସକୁ ଯିବୁ, ଯେଉଁଭଳି ଦୁର୍ନୀତି କରିକି କଟକକୁ ଲୁଟିଛନ୍ତି।
କେବଳ ମହମ୍ମଦ ମୋକିମ କିମ୍ବା ତାଙ୍କ ପରିବାର ନୁହେଁ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଓ ଦେବାଶିଷ ସାମନ୍ତରାୟଙ୍କ ଭୂମିକାକୁ ନେଇ ସୁବାସ ବର୍ଷିବା ସହ ଆଣିଥିଲେ ସଙ୍ଗୀନ ଅଭିଯୋଗ। ସୁବାସଙ୍କ ପଦ୍ମ ତୋଳା ପରେ ଏବେ ମୁହଁ ଖୋଲିଛନ୍ତି ସୋଫିଆ ଫିର୍ଦ୍ଦୋସ। କଟକ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଏହି ଘଟଣାରେ ଆଗକୁ କିଏ ମୁହଁ ଖୋଲୁଛନ୍ତି, ଏହା ଉପରେ ରହିଛି ସମସ୍ତଙ୍କର ନଜର। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।